ଆଜିର ସମୟରେ ସମସ୍ତେ ନିଜ ନିଜ ଜୀବନଶୈଳୀରେ ଏତେ ବ୍ୟସ୍ତ ହୋଇଗଲେଣି ଯେ ନିଜର ଶରୀରକୁ ସୁସ୍ଥ ରଖିବାକୁ ଟିକେ ସମୟ ଦେଇପାରୁନାହାନ୍ତି। ଭଗବାନଙ୍କୁ ମଧ୍ୟ ଟିକେ ଠିକ୍ରେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆଜି ବି ଯୁବକମାନଙ୍କ ଭିତରେ କିଛି ଅଛନ୍ତି, ଯିଏ ସମାଜ ପାଇଁ ବଞ୍ଚନ୍ତି, କାହା ପାଇଁ କିଛି ଟିକେ ହେଉ ପଛେ କରିଦେବା ପାଇଁ ଯେଉଁମାନଙ୍କର ସର୍ବଦା ଇଚ୍ଛା ରହିଥାଏ। ସାରା ଓଡ଼ିଶାରେ ସର୍ବଦା ମାରୁତି ସେନାର ପ୍ରୟାସ ରହିଆସିଛି ଅନ୍ୟାୟକୁ ବିରୋଧ କରିବା ଓ ଅସହାୟକୁ ସାହାଯ୍ୟ କରିବା। ଆଜି ପୁରୀ ଜିଲ୍ଲା ନିମାପଡ଼ାର ଗୋପ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ମାରୁତି ସେନାର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଯୁବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋମାତାର କିଭଳି ସୁରକ୍ଷା ପାଇଁ ଗୁରୁତ୍ୱ ଦିଆଯାଇପାରିବ, ଜରୁରୀ ସମୟ ଲୋକଙ୍କୁ ରକ୍ତ ମିଳିପାରିବ, ପରିବେଶକୁ ସବୁଜ ରଖିବା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ ହୋଇପାରିବ, ତାରି ଉପରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଗୋରକ୍ଷକମାନଙ୍କୁ ସବୁ ପ୍ରକାର ଆଇନଗତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବାକୁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ ପ୍ରତିଶ୍ରୁତି ଦେଲେ।
ଆଜି ନିମାପଡ଼ା ଅଞ୍ଚଳର ଗୋପ ପାଖରେ ଜାଗୁଳେଇ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଭାଇମାନେ ଆୟୋଜନ କରିଥିଲେ। ମାରୁତି ସେନାର ଆଗାମୀ ଦିନରେ କିଭଳି ଅସହାୟଙ୍କୁ ସେବା ଯୋଗାଇ ଦିଆଯିବ, ଅନ୍ୟାୟକୁ ବିରୋଧ କରାଯିବ ଏବଂ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ରୋକାଯିବ ଏବଂ ଅସହାୟ ବା ଦୁର୍ଘଟଣା ଗୋରୁମାନଙ୍କର ସେବା ଯୋଗାଇ ଦିଆଯିବ, ସେ ଉପରେ ଏକ ଆଲୋଚନା ଚକ୍ର ହେଲା ଏବଂ ଆଗାମୀ ଦିନରେ ଆହୁରି ଅଧିକ ଭାଇ ଭଉଣୀମାନେ କିଭଳି ଜଡ଼ିତ ହେବେ ଏବଂ ଅନ୍ୟାୟକୁ ବିରୋଧ କରିପାରିବେ, ଅସହାୟମାନଙ୍କ ପାଖରେ ପହଞ୍ଚି ପାରିବେ, ତାରି ଉପରେ ନିଷ୍ପତ୍ତି ନିଆଗଲା। ଜୟ ଜଗନ୍ନାଥ।
ଆଜି ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମାରୁତି ସେନା ତରଫରୁ ସବୁ ସେନା ଭାଇମାନେ ସମସ୍ତେ ଏକତ୍ରିତ ହେଇଥିଲୁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ, ଗୋମାତାର ସୁରକ୍ଷା ନେବୁ ଏବଂ ଅସହାୟ ଲୋକଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ। ଏଇଟା ଆଜି ଆମର ଶପଥ ପାଠ ହେଇଛି ନିମାପଡ଼ାରେ। ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହେଇକରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ, ଗୋମାତାର ସୁରକ୍ଷା କରିବୁ। ଏଇଟା ହିଁ ମାରୁତି ସେନା ତରଫରୁ ଲକ୍ଷ୍ୟ ଏବଂ ଯେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଅଛି, ମାରୁତି ସେନା ଜିନ୍ଦାବାଦ।